ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ବନେଇବି ଛେନା ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ କେମିତି ବନେଇଛି ଦେଖିବା। ତା ପାଇଁ ମୁଁ ଛେନା ନେଇଛି। ଛେନାରୁ ପୁରା ପାଣି ନିଗାଡ଼ି ଦେଇଛି, ଶୁଖିଲା କରିଦେଇଛି। ତା ଦେହରେ ମୁଁ ଅଧ ଚାମଚ ଖଣ୍ଡେ ଅଠା ଧରିବା ପାଇଁ ନେଇଛି, ମଇଦା ପକାଇଛି। ଅଧ ଚାମଚ ପକାଇବେ ଖାଲି ଅଠାଟା ଧରିବା ପାଇଁ, ଯେହେତୁ ଛେନାଟା ଫିଟିବନି। ଛେନା ନହେଲେ ଫିଟିଯାଏ ତରକାରୀରେ, ଏମିତି ଫିଟିବନି, ଅଠା ଧରିବ। ମୁଁ ଏମିତି ହିଁ 35ଟା ଖଣ୍ଡେ ଗୋଲ କରିଦେଲି, ଚେପ୍ଟା ଚେପ୍ଟା କରି। 35ଟା ଖଣ୍ଡେ ହେଇଗଲା ମୋର। ଆପଣ ଚାହିଁଲେ ଅଧିକା ବନେଇ ପାରିବେ। ମୁଁ ଏତିକି ହିଁ ମୋର ହେଲା ଛେନାରେ। ମୁଁ ଛାଣିବା ପାଇଁ ତେଲ ନେଇଛି ଅଳ୍ପ। ତେଲଟା ଜୋର ତତେଇବେନି। ମୁଁ ଜୋର ତାତିଲା ପରେ ପକାଇଦେଲେ ଏମିତି ପୋଡ଼ିଯିବ। ତେଣୁ ଆସ୍ତେ ଆସ୍ତେ ପୁରା କମ୍ ଆଞ୍ଚରେ ଛାଣିବେ, ସିମ୍ରେ ରଖିଦେବେ। ପୁରା ଫୁଲିକିରି ସେ ଉପରକୁ ଉଠିବ ଛେନା ଗୁଡ଼ାକ, ପୁରା ଛାଣି ହେଇଯିବ। ମୁଁ ଛେନା ଗୁଡ଼ାକ ସବୁ ଏମିତି ହିଁ ଛଣା ହେବ, ରେଡ଼୍ ରେଡ଼୍ ହିଁ ଦେଖାଯିବ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଆଳୁ ଯୋଡ଼େ ନେଇଛି, ଚୋପା ଛଡ଼େଇ କାଟି ଦେଇଛି, ତାକୁ ବି ଛାଣିଦେବା। ମସଲା କ'ଣ ନେଇଛି ଆସନ୍ତୁ ଦେଖିବା। ଅଧ ଚାମଚ ଜିରା, ଅଧ ଚାମଚ ଧନିଆ, କିଛି ଅଦା, ଆଉ 4ଟା ନେଇଛି କାଜୁ ଆଉ 2ଟା ପିସ୍ତା। ଆକୁ ସବୁ ମୁଁ ମିକ୍ସ କରିଦେଲି ଗ୍ରାଇଣ୍ଡରରେ। ମିକ୍ସ କରି ଥୋଇନେବା। ତାପରେ ତେଲ କରି ବସିବା। ତେଲ ମୁଁ ଅଳ୍ପ ନେଇଛି, ତା ଦେହରେ ଟିକେ ନେଇଛି ଚିନି ଅଧ ଚାମଚ ଖଣ୍ଡେ। ତେଲ ଯେହେତୁ ଛଣା ହେଇଛି, ମୁଁ କମ୍ ତେଲ ନେଇଛି। ତା ପାଇଁ ମସଲା ନେବେ ଆମେ ଡାଲଚିନି, ଗୁଜୁରାତି, ଜାଇତ୍ରୀ ଫୁଲ, ତେଜପତ୍ର, ମରିଚ, ଲବଙ୍ଗ। ମୋ ପାଖରେ ଏତିକି ମସଲା ଥିଲା, ମୁଁ ତାକୁ ସବୁ ପକାଇଦେଲି। ଯେମିତି ତାତିଗଲା ଚିନିଟା, ରେଡ଼୍ ହିଁ ଆସିଲା ବେଳକୁ ମସଲାଟା ଯେମିତି ହେଇଗଲା, ଯେଉଁ ମିକ୍ସ କରିଥିଲି ତାକୁ ବି ପକାଇଦେଲି। ବାଟିଥିଲି ଯେଉଁ, ବେଶୀ କଷା ହେବନି। ଯେହେତୁ ଯୋଡ଼େ ଟମାଟୋ ନେଇଛି, ତାକୁ ବି ମିକ୍ସ କରିଦେବା। ଆଉ କିଛି ଲୁଣ ହଳଦୀ ବି ନେଲି, ପକାଇବା। ଲୁଣ ହଳଦୀ ପକାଇଲା ପରେ ତାପରେ କିଛି ସମୟ ପରେ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇବା, ଅଧ ଚାମଚ ନେଇଛି। ତାପରେ ମସଲାଟା ତାକୁ ଟିକେ କଷିବା। କଷିଲା ପରେ ମସଲାଟା ଯେତେବେଳେ ତଳେ ଲାଗିଗଲାଣି, ତେଲ ବି ଛାଡ଼ିଗଲାଣି ମସଲାରୁ, ତା ଦେହରେ ଟମାଟୋଟା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ବି ପକାଇଦେଲି। ଟମାଟୋ ଗ୍ରାଇଣ୍ଡିଙ୍ଗ କିଛି ସମୟ କଷିଲା ପରେ ବାସ୍ନା ବି ଭଲ ଆସିଲାଣି। ତା ଦେହରେ ମୁଁ ଅଳ୍ପ କିଛି ପାଣି ଦେଇଦେଲି। ପାଣି ଦେଲା ପରେ ତାପରେ ଯେଉଁ ଛାଣିଛି ଆଳୁଟା, ଯେଉଁ ଛାଣିକି ରଖିଛି, ସେ ଛଣା ଆଳୁଟାକୁ ପକାଇଦେବା। ଆଳୁ ଛାଣିବାରେ ତ ଅଧା ସିଝି ଯାଇଛି, ବେଶୀ ବି ସିଝିବନି। ବାସ୍ନା ବଢ଼ିଆ ଆସୁଛି। ଆଉ ସାଧା ତରକାରୀ ଅରୁଆ ଭାତ ସାଙ୍ଗେ ତ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆପଣ ଅରୁଆ ଭାତ ସାଙ୍ଗେ ହିଁ ଖାଇବେ, ସାଧା ଦିନରେ ବହୁତ ବଢ଼ିଆ ଲାଗିବ। ଯେହେତୁ ଆଜି ହେଇଗଲାଣି ମସଲାଟା, ତା ଦେହରେ ମୁଁ ଅଳ୍ପ କିଛି ପାଣି ଦେଇଦେବି। ଆପଣ ଚାହିଁଲେ ଟିକେ ନଖ ଉଷୁମ ପାଣି ଦେଇପାରିବେ। ପାଣିଟା ଦେଖନ୍ତୁ ସାଙ୍ଗେ ସାଙ୍ଗେ ଫୁଟିଲା। ମୁଁ ଯେହେତୁ ନଖ ଉଷୁମ ପାଣି ଦେଇ ନେଇଛି, ଯେହେତୁ ପୁରା ଫୁଟିଲାଣି ଧବ ଧବ ହେଇକିରି। ତା ଦେହରେ ଆମେ ଛେନାଟାକୁ ଯେଉଁ ଛାଣିକି ରଖିଛେ ତାକୁ ବି ପକାଇଦେବା। ଦେଖନ୍ତୁ ଛେନା ଗୁଡ଼ାକ ଏମିତି ହିଁ ରେଡ଼୍ ରେଡ଼୍ ହିଁ ଛଣା ହେଇଛି। ଦେଖନ୍ତୁ, ଆଉ ବେଶୀ ବି ଲୁହା ଖଡ଼ିକା ଆପଣ ମାରିବେନି, ମାରିଲେ ସେ ପୁରା ଫିଟିଯିବ। ସାଙ୍ଗେ ସାଙ୍ଗେ ପଡ଼ିବ। 2 ସେକେଣ୍ଡ ପରେ ଫୁଟିଲା ପରେ ଆମେ ମସଲାଟା ପକାଇ ନେଇକରି ବନ୍ଦ କରିଦେବା। ତ ବେଶୀ ସିଝିବନି, ନହେଲେ ଫିଟିଯିବ। ତା ଦେହରେ ଚାଲନ୍ତୁ ମସଲା ଟିକେ ନେବା। ମୁଁ କିଛି ନେଇଛି କସ୍ତୁରୀ ମେଥି, ଡାଲଚିନି ଗୁଣ୍ଡ, ଗରମ ମସଲା। ମସଲା ଟିକେ ଛିଞ୍ଚିଦେବା ତାପରେ। ତାପରେ ମୁଁ ଗ୍ୟାସ୍ର ଆଞ୍ଚଟା ବନ୍ଦ କରିଦେଲି। ବହୁତ କମ୍ ସମୟରେ ହେଇଯିବ ଆଉ ବହୁତ ବଢ଼ିଆ ବି ଲାଗିବ ଅରୁଆ ଭାତ ସାଙ୍ଗରେ। ତ ମୋର ତରକାରୀ ହେଇଗଲା। ଦେଖନ୍ତୁ କେଡ଼େ କେଡ଼େ ଫୁଲି ଯାଇଛି ତରକାରୀରେ। ଦେଖନ୍ତୁ କଲର୍ ବି କେମିତି ଆସିଛି, ସୁନ୍ଦର ବି ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।